ଗତ 26 ତାରିଖ ଦିନ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ଦେଖାଦେଇଥିଲା ଉତ୍ତେଜନା। ଘଟଣାରେ କଣ୍ଟେନମେଣ୍ଟ ଜୋନ୍ର ବାସିନ୍ଦା ପୋଲିସ ଉପରକୁ ପଥର ମାଡ଼ ଏବଂ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଏହାର ଘୋର ନିନ୍ଦା କରିଛନ୍ତି ବଜରଙ୍ଗ ଦଳ। ଆଜି ଦଳ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ର ମୁତାବକ, ବର୍ତ୍ତମାନ ସାରା ଦେଶ କରୋନା ମହାମାରୀ ସହ ଲଢ଼େଇ କରୁଛି। ଏ ଲଢ଼େଇରେ କରୋନା ଯୋଦ୍ଧା ଭାବେ ସାମିଲ ଅଛନ୍ତି ପୋଲିସ ଏବଂ ସାମ୍ବାଦିକ ବନ୍ଧୁମାନେ। ହେଲେ ଗତ 26 ତାରିଖ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଥିଲା, ଯାହାକୁ ବରଦାସ୍ତ କରାଯିବା କଥା ନୁହେଁ। ହେଲେ ଏତେ ବଡ଼ ଘଟଣା ଘଟିଥିଲେ ସୁଦ୍ଧା ପ୍ରଶାସନ ଏବଂ ପୋଲିସ ଚୁପ୍ ହୋଇ ବସି ରହିଛି। ଯଥାଶୀଘ୍ର ଏହି ଘଟଣା ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି।
ରାଜୁ ସିଂ, ଓଡ଼ିଶା ପଶ୍ଚିମ ପ୍ରାନ୍ତ ଗୌରକ୍ଷା ପ୍ରମୁଖ। ଆଜି ଆମେ ରାଉରକେଲା ବଜରଙ୍ଗ ଦଳ ତରଫରୁ ରାଉରକେଲା ଏଡିଏମଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଯେଉଁ ପରଦିନ ରାଉରକେଲା ନାଲା ରୋଡ଼ରେ ଆମର ପୋଲିସ ଯବାନ ଉପରେ ପଥରାव ହୋଇଛି, ତା ଉପରେ ଆମେ ପ୍ରଧାନମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରୁଛୁ କି ଆମେ ଜାଣିଛୁ, ଆଜି ସାରା ଦେଶରେ ପୋଲିସ ଯବାନ ମାନଙ୍କୁ, ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ପତ୍ରକାର ବନ୍ଧୁମାନଙ୍କୁ, ସଫାଇ କର୍ମୀ ମାନଙ୍କୁ ଗୋଟେ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଛି। ଆଉ ସାରା ଦେଶରେ ତାଙ୍କୁ ସମ୍ମାନିତ କରାଯାଉଛି, ଫୁଲ ବର୍ଷା, କେଉଁଠି ଫୁଲ ବର୍ଷା କରାଯାଉଛି, କେଉଁଠି ମିଠା ଖିଲେଇକି ସମ୍ମାନିତ କରାଯାଉଛି। ਪਰ ଆଜି ରାଉରକେଲା ଯେମିତି ନାଲା ରୋଡ଼ରେ ତାଙ୍କ ଉପରେ ପଥରାव କରାହେଲା, ଏଇଟା କାଫି ନିନ୍ଦନୀୟ। ଏଇଟା ଗୋଟେ ଦିନର ଘଟଣା ନୁହେଁ, ଏଇଟା ବାରମ୍ବାର ଏ ଘଟଣା ଚାଲି ଆସି। ଏଇଟା ଚତୁର୍ଥ ଥର ଏ ପ୍ରକାର ଘଟଣା ହେଲା। ତା ପୂର୍ବରୁ ପୋଲିସ ଉପରେ ପଥରାव ହେଲା, ଅଙ୍ଗନବାଡ଼ି ଆଉ ଆଶା ଦିଦିମାନଙ୍କ ଉପରେ ଦୁର୍ବ୍ୟବହାର ହେଲା। ଫିର୍ ବି ଆମର ଜିଲ୍ଲା ପ୍ରଶାସନ ତା ଉପରେ କିଛି ବି ମାନେ ଲିଗାଲ ଆକ୍ସନ୍ କଲା ନାହିଁ, ଯାହା ଉପରେ ତାଙ୍କର ମନୋବଳ ବଢ଼ି ଚାଲିଲା ଆଉ ସେମାନେ ପରଦିନ ଯେମିତି ଘଟଣା ସେମାନେ କରିଲେ। ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ତା ଉପରେ ଲିଗାଲି ଆକ୍ସନ୍ କରୁ, ନାଇଁ ତ ଯେଉଁ ହାତ ଯୋଡ଼ିକି ଆମ ଜିଲ୍ଲା ପ୍ରଶାସନ ତାଙ୍କୁ ଇଏ କରୁଛି, ସେଇଟା କାଫି ନିନ୍ଦନୀୟ। ଆଉ ତାଙ୍କର ଏଇ ପଥରାव କରିବା ପାଇଁ ଆଉ ହୌସଲା ବଢ଼ାଉଛନ୍ତି। ଆଉ କିଛି ବରିଷ୍ଠ ଅଧିକାରୀ, ଜିଲ୍ଲାର ବରିଷ୍ଠ ଅଧିକାରୀ କହିଲେ କି ନା କଣ୍ଟେନମେଣ୍ଟ ଜୋନ୍ ଅଛି ତ ଏ ପ୍ରକାର ଲୋକ ଟିକେ ଫେଡ଼ଅପ୍ ହେବେ ଆଉ ଏ ପ୍ରକାର ଘଟଣା କରିବେ। ତ ତାଙ୍କ ସାଙ୍ଗରେ ଆଉ କିଛି ଲୋକ ବି ଅଛନ୍ତି, ତ ସେମାନେ ପଥର ମାରିଲେନି। ନିର୍ଦ୍ଦିଷ୍ଟ ଗୋଟେ ଧର୍ମର ଲୋକମାନେ ହିଁ ଏଇ ପଥରରେ ସାମିଲ ଅଛନ୍ତି, ଆଉ ଅଲଗା ଲୋକ କ'ଣ ପାଇଁ କଲେନି? କଣ୍ଟେନମେଣ୍ଟ ଜୋନ୍ରେ ତ ଆଉ ଲୋକ ବି ଅଛନ୍ତି। ତ ଏଇଟା ପୁରା ଗୋଟେ ଯୋଜନାବଦ୍ଧ ପ୍ଲାନିଂରେ ହେଇଛି, ଯାହା ଉପରେ ପ୍ରଶାସନକୁ ନଜର ରଖିବା କଥା ଆଉ ମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ କରିକି ଗୋଟେ ଭଲ କାରବାଇ କରିକି ଆଉ ଭଲ ଉଚ୍ଚସ୍ତରୀୟ ଯାଞ୍ଚ ହଉ ଆଉ ସମସ୍ତଙ୍କୁ ଯେଉଁମାନେ ଏଇ ପଥରାବରେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ଧରିକି ତାଙ୍କୁ ଅରେଷ୍ଟ କରିକି ଜେଲ୍ ପଠାଉ।
ଏହି ଅବସରରେ ବଜରଙ୍ଗ ଦଳର ରାଜ୍ୟ ଗୋର୍ଖା ପ୍ରମୁଖ ରାଜୁ ସିଂ, ଜିଲ୍ଲା ସଂଯୋଜକ ଶଙ୍କର ବର୍ମା, ସହ ସଂଯୋଜକ ନୀଲ ପଲ, ଜିଲ୍ଲା ସୁରକ୍ଷା ପ୍ରଭାରୀ ରଶ୍ମିରଞ୍ଜନ ବେହେରା, ମହାନଗର ସଂଯୋଜକ ରଜତ ବିଶ୍ୱକର୍ମାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।